ଶ୍ରୀରାମଚରିତ ମାନସ। ଭରତ ଚରିତ୍ର। ଭରତ ଭକ୍ତି, ରସ ଓ ତତ୍ତ୍ୱର ପ୍ରତୀକ। ଭ-ଭକ୍ତି, ର-ରସ, ତ-ତତ୍ତ୍ୱ। ଯାହା ପାଖରେ ଭକ୍ତି, ରସ, ତତ୍ତ୍ବ ଅଛି, ସେ ଭରତ। ଗୁରୁ ବଶିଷ୍ଠଙ୍କ ନିର୍ଦ୍ଦେଶ ପାଇ ଭରତ ମାମୁଁ ଘରୁ ଫେରି ଆସିଲେ। ସେହି ସମୟରେ ଭରତ ଅନୁଭବ କଲେ ଅଯୋଧ୍ୟାରେ କିଛି ଅଘଟଣ ଘଟିଛି। ବାମ ଚକ୍ଷୁ ସ୍ଫୁରିଲା। ଭରତ ପଚାରିଲେ, ମାଆ ତୋର ସେ ସୌନ୍ଦର୍ଯ୍ୟ କାହିଁ? ତୋ ମଥାର ସିନ୍ଦୂର କାହିଁ? ବାପା କାହାନ୍ତି? ମୋର ଭାଇ ରାମ କାହାନ୍ତି? ଭରତ ସବୁ ଜାଣିପାରିଛନ୍ତି। କଣ ପାଇଁ ପ୍ରଭୁ ମୋର ସ୍ବଇଚ୍ଛାରେ ସବୁ ତ୍ୟାଗ କରି ଚାଲିଯାଇଛନ୍ତି? ସେ ପୁରାତନ, ସେ ସନାତନ, ତାଙ୍କୁ କିଏ କଣ ରାଜ୍ୟରୁ ବିତାଡ଼ିତ କରିପାରିବ? ରାମଙ୍କ ବିଚ୍ଛେଦ ସହି ନ ପାରି ଦଶରଥ ଦେହତ୍ୟାଗ କଲେ। ପିତା ପିତା କହି ଭରତ ମୂର୍ଚ୍ଛା ହୋଇ ଲୋଟି ପଡ଼ିଲେ। ତାପରେ ଭରତ କୈକେୟୀଙ୍କୁ କହିଛନ୍ତି, ତୋତେ ମାଆ ବୋଲି ମୁଁ ଆଉ ଡାକିବିନି। ଏଥର ଭରତ କୈକେୟୀଙ୍କ ପାଖରୁ ଯାଇ କୌଶଲ୍ୟାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମାଆ କୌଶଲ୍ୟା ଅଚେତ ହୋଇ ପଡ଼ିଲେ। ମାଆଙ୍କ ସଂଜ୍ଞା ଫେରି ପାଇଲା ପରେ ଭରତ ପଚାରିଛନ୍ତି, ମାଆ ମୁଁ ପିତାଙ୍କର ଅନ୍ତିମ ଦର୍ଶନ କରିବି। ତାଙ୍କ ଶବ କେଉଁଠାରେ ଅଛି? ସୁମିତ୍ରା ମାଆ କେଉଁଠାରେ ଅଛନ୍ତି? ଏହି ଭରତ ଯୋଗୁଁ ପ୍ରଭୁ ରାମଙ୍କର ବନବାସ ହୋଇଗଲା। ଏହି କୈକେୟୀ ଧରାପୃଷ୍ଠରେ ଜନ୍ମ ନ ହୋଇଥିଲେ ଭଲ ହୋଇଥାନ୍ତା। ଯଦିବା କୈକେୟୀ ଜନ୍ମ ହେଲା, ମୋ ଭଳି ସନ୍ତାନ ଜନ୍ମ ଦେଇଥିବାରୁ ମୁଁ ନିଜକୁ ଶତଧିକ୍କାର କରୁଛି। ଭରତଙ୍କର ନିର୍ମଳ ନିଷ୍କପଟ ସ୍ୱଭାବ ଦେଖି କୌଶଲ୍ୟା କୋଳରେ ବସାଇ ସାନ୍ତ୍ୱନା ଦେଲେ। ସମ୍ପଦ ବିପଦ ବେଳେ ଆମେ ଭଗବାନଙ୍କୁ ଆଶ୍ରା କଲେ ଆମ ଜୀବନ ଚରିତାର୍ଥ ହୋଇଯିବ। ମା କୌଶଲ୍ୟା ଯେମିତି ବୁଝାଇଲେ, ତାଙ୍କର ସ୍ଥିତପ୍ରଜ୍ଞ ଭାବ ଦେଖାଗଲା। ଗୋଟିଏ କଥା ମା କହିଲେ, ମୋ ପୁଅ ବନବାସୀ ବେଶରେ ବନକୁ ଗଲା। ରାମ ଯଦି ଜଟା ବକଳ ପରିଧାନ କରି ଅଯୋଧ୍ୟା ପରିତ୍ୟାଗ କରିନଥାନ୍ତା, ତାହେଲେ ବାପାଙ୍କ ନାମରେ କଳଙ୍କ ଲାଗିଥାନ୍ତା। ମା ଭରତଙ୍କୁ ଓ ଭରତ ମାଆଙ୍କୁ କାନ୍ଦୁଥିବା ସମୟରେ ପରସ୍ପରକୁ ବୁଝାଉଥାନ୍ତି, ରାମ ବନକୁ ଯିବାରେ ତୋର କିଛି ନାହିଁ, ତୋର ପ୍ରାଣ ରାମ, ତୁ ରାମର ପ୍ରାଣ। ଦିନକର କଥା, ଦେବତା ଅସୁରମାନଙ୍କୁ ନେଇ ସାଗର ମନ୍ଥନ କରାଯାଇଥିଲା। ସାଗର ମନ୍ଥନରେ ଐରାବତ ହସ୍ତୀ, ଅମୃତ ଇତ୍ୟାଦି ବାହାରିଥିଲା। ଆଜି ଭରତଙ୍କର ମନ୍ଦର ପର୍ବତ ସଦୃଶ ପ୍ରେମ, ତ୍ୟାଗ, ଶ୍ରଦ୍ଧା, ଜ୍ଞାନ, ବୈରାଗ୍ୟ ସବୁ ବାହାରିଲା। ଭକ୍ତି, ରସ, ତତ୍ତ୍ୱର ସମ୍ମିଶ୍ରଣ। ଭରତ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ଭରତ କହିଲେ, ମୁଁ ନେବି ନାହିଁ, ମୁଁ ନେବି ନାହିଁ। ଦୁର୍ଯ୍ୟୋଧନ ମହାଭାରତରେ କହିଲେ, ମୁଁ ଦେବି ନାହିଁ। ଭରତ ଭାବିଲେ, ପ୍ରଭୁ ମୋ ଯୋଗୁଁ ବନବାସୀ ହୋଇଛନ୍ତି, ମୁଁ ତାଙ୍କୁ ଫେରାଇ ଆଣିବି। ଭଗବାନ କେଉଁଥିପାଇଁ ବନବାସ ଗଲେ? ପିତା ତାଙ୍କ ପାଇଁ ଝୁରି ଝୁରି ଦେହତ୍ୟାଗ କଲେ। ମୋର ଧର୍ମ, ଅର୍ଥ, କାମ, ମୋକ୍ଷ, ସର୍ବକଳ୍ପ, ନିର୍ବିକଳ୍ପ ସମାଧି କିଛି ଦରକାର ନାହିଁ। ଯେତେଦିନ ଏ ଧରାପୃଷ୍ଠରେ ଜନ୍ମ ନେଉଥିବି, ପ୍ରଭୁ ଶ୍ରୀରାମଙ୍କ ପାଦପଦ୍ମରେ ମତି ରହୁ। କବୀର ଲେଖିଛନ୍ତି, ଗୋବିନ୍ଦ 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 ଯେ ଭଜେ ପାଏ ସେ ଆନନ୍ଦ। ମୋ ଭାବ ଯାର ଚିତେ ନାହିଁ, ସେ ଭାବ ଦରିଦ୍ର ଅଟଇ। ଯେତେ ଭୋଗ କଲେ ମଧ୍ୟ ଆହୁରି ଭୋଗ କରିବା ପାଇଁ ଇଚ୍ଛା ହେବ। ଯିଏ ଶୟନେ ସପନେ ଜାଗରଣେ ମୁଖରେ ନାମ ହାତରେ କାମ କରିଥାଏ ଓ ରାମକୁ ନିଜର ଗଣ୍ଠିଧନ କରିଥାଏ, ତାର ଜୀବନ ଧନ୍ୟ। ଭରତ କହିଲେ, ଯିଏ ସେବକ ହେବ ସେ ଭଗବାନଙ୍କର ସେବା କରିବ। ଭଗବାନ ମାଙ୍କଡ଼ଙ୍କ ପାଇଁ ଜଙ୍ଗଲରେ ଫଳ ଓ ଝରଣା ଜଳ ରଖିଛନ୍ତି। ଆମେ ଯେତେବେଳେ ଯାହା ଖାଇବା, ଇଷ୍ଟଙ୍କୁ ଅର୍ପଣ କରି ଖାଇବା। ସେ ଆମକୁ ସବୁ ଦେଇଛନ୍ତି, ଆମେ ତାଙ୍କୁ ଭାବ ଭକ୍ତି ଦେବା। ମୀରା ପାଇଁ, ପ୍ରହ୍ଲାଦ ପାଇଁ ସେହି ଗରଳ ଅମୃତ ହୋଇ ଯାଇଥିଲା। ଯାହା ଉପରେ ପ୍ରଭୁଙ୍କ କୃପା ହେବ, ତାର କିଛି ହେବ ନାହିଁ। ସେବକ ଜୀବନ ଅତ୍ୟନ୍ତ କଷ୍ଟ। ସେବକ ଜୀବନରେ ଯଦି ଆନନ୍ଦ ପାଏ, ପ୍ରଭୁଙ୍କ ଜୀବନ ମଧ୍ୟ ଧନ୍ୟ ହୋଇଯିବ। ଭରତ କହିଛନ୍ତି, ପ୍ରଭୁ କିଛି ପିନ୍ଧୁ ନଥିବାରୁ ମୁଁ ମଧ୍ୟ କିଛି ନ ପିନ୍ଧି ଗଛ ବକଳ ପରିଧାନ କରିବି। ଭରତଙ୍କ ତ୍ୟାଗକୁ ଦେଖି ମା ବ୍ୟସ୍ତ ହୋଇ ପଡ଼ିଲେ। ମା ସୀତାଙ୍କର ପାଦଚିହ୍ନ ଦେଖି ଭରତ ତାପରେ ଲୋଟି ପଡ଼ିଲେ। ମାଙ୍କର ପଦଧୂଳି ଆଣି ମଥାରେ ବୋଳି ହେଲେ। ଭରତ ପ୍ରଭୁଙ୍କୁ ଫେରାଇ ଆଣିବା ବାଟରେ ନିଷାଦ ରାଜଙ୍କ ସହ ସାକ୍ଷାତ ହୋଇଛି। ସୁମନ୍ତ କହିଲେ, ଇଏ ନିଷାଦ ରାଜ ହେଉଛନ୍ତି ପ୍ରଭୁଙ୍କର ପରମ ମିତ୍ର। ନିଷାଦ ରାଜ ପ୍ରଣାମ କରିବା ପୂର୍ବରୁ ଭରତ ପ୍ରଣିପାତ କଲେ। ଅଯୋଧ୍ୟାର ସମସ୍ତେ ଯିବେ ପରମାତ୍ମାଙ୍କୁ ଦର୍ଶନ କରିବାକୁ। ସବୁ ଡଙ୍ଗାକୁ ପ୍ରସ୍ତୁତ କରିଦିଅ। ଆଜି ଗଙ୍ଗାମାତା କହିଲେ, ଭରତ, ତୁମେ ଯେଭଳି ତ୍ୟାଗ କରିଛ, ତୁମ ଭଳି ତ୍ୟାଗୀ ଜଗତରେ କେହି ନାହିଁ। ଭରତଙ୍କୁ କୌଣସି ରାଜପଦ ଏପଟ ସେପଟ କରିପାରିନି, ହରିପଦ ପାଇଲେ ବି ଏପଟ ସେପଟ କରିପାରିବନି। ଭରତ ଚିତ୍ରକୂଟରେ ପାଦ ଦେଇ ପ୍ରଭୁଙ୍କ ପାଦ ତଳେ ଲୋଟି ଯାଇଛନ୍ତି। ହେ ଚନ୍ଦନ, ତୁମେ ଯେମିତି ଶୀତଳ, ମୋ ମନକୁ ସେମିତି ଶୀତଳ କରିଦିଅ। ତୁମ ପାଦ ପଦ୍ମରେ ମୋର ମତି ରହୁ। ପ୍ରଭୁଙ୍କ ପାଦପଦ୍ମ ଦ୍ୱୟ ଧରି ଭରତ କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଦ ଛାଡ଼ିବିନି। ଆପଣ ଅଯୋଧ୍ୟାର ରାଜା ହେବେ ବୋଲି ଶପଥ କରି କହିଲେ ମୁଁ ଉଠିବି। ପ୍ରଭୁ ଆଜାନୁବାହୁ ଲମ୍ବିତ କରି ଭରତଙ୍କୁ ଉଠାଇ ଦେଲେ। ପ୍ରଭୁଙ୍କ ଦୁଇ ଆଖି ଭରତଙ୍କ ଦୁଇ ଆଖି ମିଳନ ହୋଇଥିଲା। ଉଭୟେ ହସିଦେଲେ। ଚାରି ଆଖି ମିଳନ, 64 ଦାନ୍ତ ମିଳନ ଓ 20 ଆଙ୍ଗୁଳିର ମିଳନ ହେଲା ପ୍ରଭୁ ଓ ଭରତଙ୍କର। ପ୍ରଭୁ କହିଲେ, ଆମେ ଦୁଇ ଜଣ ପିତାଙ୍କର ସତ୍ୟ ପାଳନ କରିବା। ମୁଁ ବନବାସୀ ହୋଇ 14 ବର୍ଷ ପିତାଙ୍କ ସତ୍ୟ ପାଳନ କରିବି। ତୁ ଅଯୋଧ୍ୟା ରାଜ୍ୟର ପ୍ରଜାଙ୍କୁ ପାଳନ କରିବୁ। ଭରତ କହିଛନ୍ତି, ଆପଣ କୃପା କରି ଆପଣଙ୍କର ପାଦୁକା ଦୁଇଟି ଦିଅନ୍ତୁ। ମୁଁ ଏହି ପାଦୁକା ଦୁଇଟି ନେଇ ଅଯୋଧ୍ୟା ସିଂହାସନରେ ରଖି ରାଜ୍ୟ ଶାସନ କରିବି। ଏହି ଆଶୀର୍ବାଦ ଦିଅନ୍ତୁ। ଭରତ ତପସ୍ୟା କଲେ, ତ୍ୟାଗ କଲେ। ପ୍ରଭୁ କୃପା କରି ପାଦୁକା ଦେଲେ। ଭରତ ପ୍ରଭୁଙ୍କର ପାଦୁକାକୁ ମସ୍ତକରେ ଧରି ଅଯୋଧ୍ୟା ଫେରିଆସିଲେ ଓ ସେହି ପାଦୁକାକୁ ଅଯୋଧ୍ୟା ସିଂହାସନରେ ରଖି ପ୍ରଜା ପାଳନ କଲେ। ଅରଣ୍ୟର ବନବାସୀ ଭଳି ଭରତ ଫଳମୂଳ ଖାଇ, ବୃକ୍ଷର ବକଳ ପିନ୍ଧି, ସମସ୍ତ ଐଶ୍ୱର୍ଯ୍ୟ ମଧ୍ୟରେ ରହି ମଧ୍ୟ ପ୍ରଭୁ ରାମଙ୍କ ଭଳି ଜୀବନଯାପନ କରିଥିଲେ। ବାଛୁରୀଟି ଗାଈକୁ ନିଜର ବୋଲି ଭାବି ଯେପରି ନିଜକୁ ସମର୍ପିତ କରିଥାଏ, ସେହିପରି ଭରତ ପ୍ରଭୁଙ୍କ ସେବାରେ ନିଜ ଜୀବନକୁ ସମର୍ପିତ କରିଦେଇଛନ୍ତି। ପିଲାମାନଙ୍କୁ ଠିକ୍ ବାଟେ ପରିଚାଳିତ କରିବା ଭରତ ଚରିତ୍ର ଶିକ୍ଷା ଦିଏ। ପୁଅଟିଏ ବା ଝିଅଟିଏ କୁକର୍ମ କଲେ ବାପା ମାଆଙ୍କର ମୁହଁ ତଳକୁ ହୋଇଯାଏ, ସେମାନେ ମୁହଁ ଟେକି ଚାଲିପାରନ୍ତି ନାହିଁ। ତେଣୁ ଭରତ ଚରିତ୍ର ଆମକୁ ଠିକ୍ ବାଟରେ ଆଗେଇ ନେବାକୁ ପ୍ରେରଣା ଦିଏ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।